ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୋତେ ଆଉ ଯୋଜନା ଗୁଡ଼ିକର ଭିଡ଼ିଓ ବନାଇବାକୁ ଭଲ ଲାଗୁନି, କାହିଁକିନା ପ୍ରକୃତ ଚାଷୀମାନଙ୍କୁ ଯୋଜନାର ଟଙ୍କା ମିଳୁନାହିଁ କିମ୍ବା ଯିଏ ପ୍ରକୃତ ଚାଷୀ ଅଟନ୍ତି ତାଙ୍କର କିଛି ନା କିଛି ଡକୁମେଣ୍ଟ ଭୁଲ ଅଛି ବୋଲିକି ତାଙ୍କୁ ଯୋଜନାରୁ ବାହାର କରିଦିଆଯାଉଛି। ତ ସେଥିପାଇଁ ଆଉ ଯୋଜନା ଗୁଡ଼ିକର ଭିଡ଼ିଓ ବନାଇବାକୁ ଭଲ ଲାଗୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ିଏ ଯୋଜନା ଅଛି ଯାହାକି ଲୋକମାନଙ୍କୁ ମିଳୁନାହିଁ। ଯଦି ଆପଣ ସେହି ଯୋଜନା ପାଇଁ ଯିବେ ଅଫିସକୁ, ତାହେଲେ ଆପଣଙ୍କୁ ତାହା ଆମକୁ ଆସିନାହିଁ ବୋଲିକି ଆପଣଙ୍କୁ ମନା ମଧ୍ୟ କରିଦେବେ। ଯେମିତିକି ବ୍ୟାଙ୍କକୁ ଯଦି ଯିବେ ମୁଦ୍ରା ଯୋଜନା ପାଇଁ, ତାହେଲେ ଆପଣ ଯଦି ମିଡ଼ିଲ୍ ଫ୍ୟାମିଲିର ଅଟନ୍ତି କିମ୍ବା ଯାହାକି ଜଣେ ପୁଅର ଫ୍ୟାମିଲିର ଅଟନ୍ତି, ତାହେଲେ ଆପଣଙ୍କୁ ମନା କରିଦେବେ ଯେ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଯାହାକି ଯୋଜନା ଗୁଡ଼ିକର ଭିଡ଼ିଓ ଆଉ ବନାଇବାକୁ ଇଚ୍ଛା ଲାଗୁନି। କିନ୍ତୁ ଫ୍ରେଣ୍ଡସ୍, କ'ଣ କରିବା, ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆସିଛି ତାହାକୁ ଆମେ ୟୁଟ୍ୟୁବର ଅଟୁ, ତ ଆମେ ଅପଲୋଡ଼ କରିବାକୁ ବାଧ୍ୟ ହେବୁ। ତ ଫ୍ରେଣ୍ଡସ୍, ପୁଣି ଥରେ ବର୍ତ୍ତମାନ ଗୋଟିଏ ନୂଆ ଯୋଜନା ଆସିଛି। ତ ସେହି ଯୋଜନାଟି କ'ଣ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ସୋ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୁଁ କହିଦେଉଛି, ମୁଁ ହେଉଛି ପ୍ରକାଶ ଏବଂ ଆପଣମାନେ ଦେଖୁଛନ୍ତି ଓଡ଼ିଆ FASTag YouTube channel. Show friends, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ନୂଆ ଯୋଜନା କିମ୍ବା ଯୋଜନା ସହିତ ମିକ୍ସ ହୋଇକି ଆଉ ଗୋଟେ ଯୋଜନା ସହିତ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ତ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ମିଳୁଛି ବା ପାଉଛନ୍ତି 2-2 ହଜାର ଟଙ୍କା କରିକି, ତ ଫ୍ରେଣ୍ଡସ୍, ସେମାନଙ୍କୁ ଯାହାକି ପୁଣି ଥରେ ବର୍ଷକୁ 5000 ଟଙ୍କା ଏକ୍ସଟ୍ରା ଦିଆଯିବ ସାର, ଖତ ଏସବୁ କିଣିବା ପାଇଁ। ହଁ ଫ୍ରେଣ୍ଡସ୍, ଏହିଭଳି ବର୍ତ୍ତମାନ ଗୋଟିଏ ଖବର ଆସିଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ଦେଖନ୍ତୁ, କୃଷକମାନଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନ ସମ୍ମାନ ନିଧି ବ୍ୟତୀତ ପ୍ରତିବର୍ଷ ମିଳିବ ନଗଦ 5000 ଟଙ୍କା, ଜାଣନ୍ତୁ କ'ଣ ଏ ଯୋଜନା। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ସିଏସିପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ତ ଦେଖନ୍ତୁ, ଏଠାରେ କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ସୁପାରିଶ କରିଛନ୍ତି, ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ ଯେ ମିଳିବ ନା ନାହିଁ। ତ ସେଥିପାଇଁ ମୁଁ କହୁଛି ଯେ ଯାହାକି ଯୋଜନା ଗୁଡ଼ିକ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗୁନି। ତ ଦେଖନ୍ତୁ, ପୁରାପୁରି କନଫର୍ମ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆୟୋଗ କହିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବା ଉଚିତ। ତ ଦେଖନ୍ତୁ, ଯାହାକି ଆୟୋଗ କହିଛି ଯେ ଯେଉଁ କୃଷକମାନେ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଏକ୍ସଟ୍ରା 5000 ଟଙ୍କା ପ୍ରତିବର୍ଷ 2500 2500 ଟଙ୍କା କରି ଦୁଇଟି କିସ୍ତିରେ ଡିବିଟି ମାଧ୍ୟମରେ ସେମାନଙ୍କୁ ସାର କିଣିବା ପାଇଁ ଦେବା ଉଚିତ ବୋଲିକି ଯାହାକି ଏଠାରେ ଆୟୋଗ କହିଛି, କୃଷି ମୂଲ୍ୟ ଏବଂ କୃଷି ମୂଲ୍ୟ ଆୟୋଗ ଏଠାରେ କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ଯାହାକି ରବି ଫସଲ ପାଇଁ 2500 ଟଙ୍କା ଏବଂ ଖରିଫ ଫସଲ ପାଇଁ ଯାହାକି 2500 ଟଙ୍କା ସାର କିଣିବା ପାଇଁ ଏଠାରେ କେନ୍ଦ୍ର ସରକାରକୁ ମୂଲ୍ୟ ଆୟୋଗ ଏଠାରେ ସୁପାରିଶ କରିଛି। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରୁଥିବେ ଏହି ଯୋଜନାଟି କାମ ଦେବ ନା ନାହିଁ, କିନ୍ତୁ ଏହିଭଳି ଗୋଟେ ନୂଆ ଖବର ବାହାରିକି ଆସିଛି। ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ନା ନାହିଁ, କିମ୍ବା ଆପଣ ଯାହାକି ପିଏମ୍ କିଷାନ ଯୋଜନାରୁ ଆଗରୁ ଯଦି ଆପଣଙ୍କୁ ମିଳୁଥିଲା ପଇସା ଗୋଟିଏ ଦୁଇ ନମ୍ବର କିସ୍ତିରେ, ତାପରେ ମିଳୁଛି ନା ନାହିଁ, ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଆଉ ଯାହାକି ଫ୍ରେଣ୍ଡସ୍, ଯାହାକି ଯେଉଁମାନଙ୍କର state stop by state government ଆସିଛି କିମ୍ବା ଯାହା ବି କିଛିଟା ପ୍ରୋବ୍ଲେମ୍ ଆସିଛି, ନିହାତି ଭାବରେ ଜଣାନ୍ତୁ। ତ ଏଠାରେ ଆମ ଓଡ଼ିଶାରେ ଯେଉଁମାନେ କର୍ମକର୍ତ୍ତା ବା ଯେଉଁମାନେ କାମ କରୁଛନ୍ତି ଅଫିସରେ, ସେମାନେ ବହୁତ ଘୋଟାଲା କରିଦେଉଛନ୍ତି। ପ୍ରକୃତ ଚାଷୀ କିଏ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କି ସେମାନେ ଜାଣି ଜାଣିକି ମଧ୍ୟ ତାହାକୁ ଷ୍ଟପ୍ କରିଦେଉଛନ୍ତି। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳୁନି। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳୁନି। ଏହିଭଳି ହେଉଛି। ତ ଏଠାରେ ତ ଘୋଟାଲା ଚାଲିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଯୋଜନା, ଯୋଜନା, ଯୋଜନା। ତ ମୋ ଅନୁସାରେ କହିଦେବି ଯେ ଯେଉଁମାନେ ଯେଉଁ ପରିବାରରେ, ଗରିବ ପରିବାରରେ ଅଛନ୍ତି ପଢ଼ା ଲେଖା ଇନସାନ ବା ଯେଉଁମାନେ ପଢ଼ା ଲେଖା ହୋଇକି ଯୁବକମାନେ ଅଛନ୍ତି ବା ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଯୋଜନା ବଦଳରେ ସେମାନଙ୍କୁ ଗୋଟିଏ ଗୋଟିଏ ଚାକିରି ଦେଇଦେଲେ ସେମାନେ ବହୁତ ଉପକୃତ ହେବେ। ବା ଯେମିତି ଛୋଟିଆ ଚାକିରି ହେଉ କିମ୍ବା ବଡ଼ ଚାକିରି ହେଉ, ଯାହାକି 15,000ରୁ ଉପର ବେତନ ମିଳୁଥିବା, ଯାହାକି ସେମାନଙ୍କୁ ସାଲେରୀ ମିଳୁଥିବା ଦରକାର, ତ ସେମାନେ ନିହାତି ଭାବରେ ଚଳିଯିବେ। ତ ଫ୍ରେଣ୍ଡସ୍, ପଢ଼ିଛନ୍ତି ମାନେ ତ ସେମାନେ କିଛି ନା କିଛି କରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍, ତ ଆପଣମାନେ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍, ତ ଆପଣମାନେ ଜାଣିପାରୁଥିବେ। ସୋ I Hope କି ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।